ଜଣେ ଫକୀର ଥିଲେ ଆକବରଙ୍କ ସମୟରେ। ତାଙ୍କ ମରଣ କାଳ ଯେତେବେଳେ ପାଖେଇ ଆସିଲା, ସେ ଚିନ୍ତା କଲେ ଯେ ତାଙ୍କ ପାଖରେ ଯାହା ସବୁ ଧନ ଠୁଳ ହୋଇ ଅଛି, ସେସବୁକୁ ସେ କୌଣସି ଗୋଟେ ଗରିବ ବ୍ୟକ୍ତିକି ଦାନ କରିଦେବେ। ଏ କଥା ଚିନ୍ତା କରି ସେ ଏ କଥାକୁ ପ୍ରଚାର କରିଦେଲେ ଯେ ତାଙ୍କ ପାଖରେ ଯାହା ଧନ ଅଛି, କେହି ଯଦି ଗରିବ ବ୍ୟକ୍ତି ଅଛି ଯାହାର ଧନର ଆବଶ୍ୟକତା ଅଛି, ସେ ଆସୁ ଆଉ ସେ ଧନ ସବୁ ନେଇଯାଉ। ଏ କଥା ଶୁଣି ଅନେକ ଲୋକ ଆସିଲେ। ବହୁତ ସାରା ଲଙ୍ଗଳା ଫକୀର, ଯେଉଁମାନଙ୍କ ପାଖରେ ପିନ୍ଧିବାକୁ ବି କିଛି ନଥିଲା, ସେମାନେ ମଧ୍ୟ ଆସିଲେ। ବିଲକୁଲ ଲଙ୍ଗଳା ଫକୀରମାନେ ଆସି କହିଲେ, ଦେଖ, ଆମଠାରୁ ଗରିବ ଆଉ କିଏ ହୋଇଥାଇପାରେ? ତୁମର ଯାହା ସବୁ ଧନ ଅଛି ଆମକୁ ଦାନ କରିଦିଅ। କିନ୍ତୁ ସେ ବୃଦ୍ଧ ଫକୀର କହିଲେ, ଟିକେ ରହିଯାଅ, ତୁମଠାରୁ ମଧ୍ୟ ଗରିବ ଯଦି କିଏ ଥିବ ତାହେଲେ ତାକୁ ବି ଆସିବାକୁ ଦିଅ। ସବୁଠାରୁ ଗରିବ ବ୍ୟକ୍ତି ଯିଏ ଆସିବ ତାକୁ ହିଁ ମୁଁ ଏ ଧନ ସବୁ ଦେବି। ଏହା ଶୁଣି ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ଏମାନଙ୍କ ଠାରୁ ଗରିବ ଆଉ କିଏ ହୋଇପାରେ? ତୁମେ ଆଉ କାହାର ପ୍ରତୀକ୍ଷା କରୁଛ? ଏ ଲଙ୍ଗଳା ବ୍ୟକ୍ତି, ଏ ଛୋଟା ବ୍ୟକ୍ତି, ଏ କୁଷ୍ଠ ରୋଗୀ, ଏମାନଙ୍କ ଠାରୁ ଗରିବ ଆଉ କିଏ ଥାଇପାରେ ଏ ସଂସାରରେ? କିନ୍ତୁ ସେ ବୃଦ୍ଧ ଫକୀର ଏମାନଙ୍କ ଠାରୁ ମଧ୍ୟ ଗରିବ ବ୍ୟକ୍ତିର ଅପେକ୍ଷାରେ ଥିଲେ। ଆଉ ଯେଉଁଦିନ ଆକବରଙ୍କ ସବାରି ବାହାରିଲା, ତାଙ୍କ ଝୋପଡ଼ା ସାମ୍ନା ଦେଇ ଯେତେବେଳେ ଆକବରଙ୍କ ସବାରି ଯାଏ, ସେ ତା ଧନର ସବୁ ଥଳି ନେଇ ଆକବରଙ୍କ ସାମ୍ନାରେ ରଖି କହିଲା, ମୁଁ ଆପଣଙ୍କ ଅପେକ୍ଷାରେ ଥିଲି, ଏ ଧନ ଆପଣ ନେଇଯାଆନ୍ତୁ। ଆକବର ଏହା ଦେଖି ଆଶ୍ଚର୍ଯ୍ୟ ହେଲେ। ଏ ଖବର ଆକବରଙ୍କ ପାଖରେ ବି ପହଞ୍ଚିଥିଲା ଯେ ସେ ବୃଦ୍ଧ ଫକୀର ତାର ସବୁ ଧନକୁ ସବୁଠାରୁ ଗରିବ ବ୍ୟକ୍ତିକୁ ଦେବାକୁ ଚାହୁଁଛି। ଆଉ ଆକବର ଯେତେବେଳେ ଦେଖିଲେ ସେସବୁ ଧନକୁ ସେ ତାଙ୍କୁ ଭେଟ ଦେଲା, ସେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ଇଏ କ'ଣ? ମୁଁ କ'ଣ ଏ ରାଜ୍ୟର ସବୁଠାରୁ ଗରିବ ବ୍ୟକ୍ତି ଯେ ତୁମେ ମୋତେ ତୁମର ସବୁ ଧନ ଭେଟି ଦେଉଛ? ଏହା ପଚାରିବାରୁ ସେ ବୃଦ୍ଧ ଫକୀର ଠୋ ଠୋ କି ହସିବାକୁ ଲାଗିଲା। ସେ କହିଲା, ତୁମଠାରୁ ବଡ଼ ଗରିବ ଏ ରାଜଧାନୀରେ ଆଉ କୌଣସି ବ୍ୟକ୍ତି ନାହିଁ। ରାଜା ଆକବର ଶୁଣି ଆଶ୍ଚର୍ଯ୍ୟ ହେଲେ। ସେ ପଚାରିଲେ, ଏ କ'ଣ କହୁଛ ତୁମେ? ମୁଁ ଏ ରାଜ୍ୟର ରାଜା, ତୁମେ ମୋତେ ଏ ରାଜ୍ୟର ସବୁଠାରୁ ଗରିବ ବୋଲି କହୁଛ? ସେ ବୃଦ୍ଧ ଫକୀର କୁହନ୍ତି, ତୁମର ଦୁଃଖ ମୁଁ ଜାଣେ, ସେଥିପାଇଁ ହିଁ ମୁଁ ଏ ଥଳି ତୁମକୁ ଭେଟିଦେଲି। ଏ ଥଳିରେ ବେଶୀ କିଛି ତ ନାହିଁ, ପତ୍ର ଫୁଲ ବୋଲି ଭାବିନେବ। ତୁମର ଆକାଂକ୍ଷା ଆଗରେ, ତୁମର ଆଶା ଆଗରେ ଏସବୁର ମୂଲ୍ୟ କିଛି ବି ନୁହେଁ।
ମୁଁ ତୁମକୁ ମନେ ପକାଇ ଦେବାକୁ ଚାହେଁ
ଯେ ତୁମେ ହିଁ ସବୁଠାରୁ ଗରିବ ବ୍ୟକ୍ତି ଏ ରାଜ୍ୟର। କାହିଁକି ଜାଣ? ମଣିଷ ଗରିବ ହୋଇନଥାଏ ତା ପାଖରେ ଥିବା ଧନକୁ ନେଇ, ମଣିଷ ଗରିବ ହୋଇଥାଏ ତାର ଆକାଂକ୍ଷାକୁ ନେଇ। ଯାହାର ଯେତେ ବଡ଼ ଆକାଂକ୍ଷା ରହିବ, ସେ ସେହି ଅନୁପାତରେ ହିଁ ଗରିବ ହେବ। ବଡ଼ ମହଲର ଆକାଂକ୍ଷା ରହିଲା ତ ତୁମ ମହଲ ଛୋଟ ହୋଇଯିବ। ରମ୍ଭା ଉର୍ବଶୀର ଆକାଂକ୍ଷା ରହିଲା ତ ତୁମ ପତ୍ନୀ ଅସୁନ୍ଦରୀ ହୋଇଯିବ। ଆଇନଷ୍ଟାଇନ ଭଳି ପୁତ୍ରର ଆକାଂକ୍ଷା ରହିଲା ତ ତୁମ ପୁତ୍ର ମୂର୍ଖ ହୋଇଯିବ। ଏହି ଆକାଂକ୍ଷା ଯୋଗୁଁ ହିଁ ତୁମ ପାଖରେ ଥିବା ଧନ ତୁମକୁ ଛୋଟ ଲାଗେ ଆଉ ତୁମେ ଗରିବ ହୋଇଯାଅ। ଯେଉଁଦିନ ଏ ଆକାଂକ୍ଷାର ସମାପ୍ତି ଘଟିବ, ତୁମ ସ୍ତ୍ରୀ ବି ସୁନ୍ଦର ହୋଇଯିବ, ତୁମ ପୁତ୍ର ବି ବୁଦ୍ଧିମାନ ହୋଇଯିବ, ତୁମର ପାଖରେ ଥିବା ସେ କୁଡ଼ିଆ ଘର ବି ତୁମ ପାଇଁ ମହଲ ହୋଇଯିବ। ଆକାଂକ୍ଷାର ସମାପ୍ତି ବିନା ତୁମେ ଧନୀ ହୋଇପାରିବ ନାହିଁ। ଯେତେ ଧନ ଅର୍ଜନ କର, ସେ ସବୁ ଛୋଟ ଲାଗିବ।